ଆଚ୍ଛା, ଆମ ଓଡ଼ିଶା ଓ ଭାରତ ବିଷୟରେ ଖବର ପଚାରିବି ପଚାରିବି ବୋଲିକି ଭାବୁଥିଲି 2 ଦିନ ହେଲା।
କଣ ହେଲା? ଓହୋ ହୋ।
ଆଜି ଗୋଟେ କଣ ଗୋଟେ ସୁଯୋଗ ହେଲା, ତା ବିଷୟରେ ଟିକେ କୁହନ୍ତୁ ଟିକେ।
ଓହୋ, ଓଡ଼ିଶା ଓ ଭାରତ ବିଷୟ ଖବର କି?
ଆଚ୍ଛା।
ଆମ ଓଡ଼ିଶାରେ ଏଠି ଆଳୁ ସଙ୍କଟ ମହାପଡି ଅଛି ଭାଇ। ଏବେ ଆମ ଓଡ଼ିଶା ସରକାର ଚିନ୍ତା କଲେ ସିଏ ବାବାଙ୍କ ଆଳୁ ଆଣିବା ପାଇଁ।
ଓ, ଭଲ କଥା ତ ଇଏ।
ହଁ, ବାବାଙ୍କ ଆଳୁ ତଳେ ଫଳୁଛି, ଦିଦିଙ୍କ ଆଳୁ ଉପରେ ଫଳୁଛି। ଦିଦିଙ୍କ ଆଳୁ ସୁଆଦିଆ ହେଲେ ଦିଦିଙ୍କ ଆଳୁ ଆଉ ଆମ ଓଡ଼ିଶା ସରକାରଙ୍କୁ ସୁଆଦ ଲାଗିଲା ନାହିଁ।
ଲାଗିଲା ନାହିଁ।
ନାଇଁ, ବାବାଙ୍କ ଆଳୁ ତଳେ ଫଳୁଛି, ତେଣୁ ସୁଆଦିଆ ନାଗିଲା, ତେଣୁ ବାବାଙ୍କ ଆଳୁ ପାଇଁ ଆମ ସରକାର ଗଲେ ଧାଇଁ। ଏଣେ ଆମର ବଣିକ ମହାସଂଘର ପଣ୍ଡା ବାବୁ କହୁଛନ୍ତି ଦିଦିଙ୍କ ଆଳୁ ଭାରି ସୁଆଦିଆ, ବାବାଙ୍କ ଆଳୁରେ ଜମା ସୁଆଦ ନାହିଁ, ପୁଣି ଦରଦାମ ଯାଉଛି ବେଶୀ ହେଇ।
ଇରେ ବାବାରେ!
ବୁଝିଲେ? ତେଣୁକରି ବର୍ତ୍ତମାନ ଏବେ ସମସ୍ୟା ପଡିଛି ଆମ ଓଡ଼ିଶାରେ। କିଏ କହୁଛି କିଏ କହୁଛି ନବୀନ ବାବୁ ଦିଦି କି ଚିଠି ଲେଖିଦେଲା, ଦିଦି ଆଳୁ ପଠଉନି।
କଣ ସମସ୍ୟା?
କିଏ କହୁଛି ସେଠି ଦିଦି ବର୍ଡରରେ ଜଗିକି ରଖିଛି ପୁଲିସ ବାଲାଙ୍କୁ, ଆଉ ପୁଣି ଦାଦା ବଟି ଆଦାୟ କରୁଛି, ଆଳୁ ପଠଉନାହିଁ।
ଆରେ ରେ।
ଆଉ ଏଠି ପୁଣି ଲୋକ କଥା ହଉଛନ୍ତି, ଦିଦି ଯଦି ଆଳୁ ନ ପଠେଇବ ତାହେଲେ ଆଳୁ ପୁଚୁକା ଯିବନି ହେଇ।
ହଁ, ପୁଚୁକା ହେବ ତ।
ହଁ, ତେଣେ ସିଆଡେ ସଂସଦ ଭିତରେ ରାହୁଳକୁ ଜାତି ଗୋତ୍ରକୁ ନେଇ ଆମ ମୋଦିଜୀ ତା ସାଙ୍ଗରେ ନଗେଇଲେ ନଢେଇ। ତେଣୁ ସେଠି ଅଖିଳେଶ ବି ମାଡି ବସିଛନ୍ତି ଯାଇ। ଏଣେ ଲୋକ କଥା ହଉଛନ୍ତି ମମତା ଇଆଡେ କୁଆଡେ ଇସ୍ତଫା ଦେଲେଣି ଯାଇ।
ଓ, ତା କହୁଥିଲେ।
ଏ ତେଣୁ କୋଉ ମମତା, କୋଉ ମମତା ହୋଇ ବିଜେଡିରୁ ମମତା ଆମର ଇସ୍ତଫା ଦେଲେ ରାଜ୍ୟସଭାରୁ ଯାଇ।
କୋଉଟା? ଆମ ଓଡ଼ିଶାର?
ହଁ, ରାଜ୍ୟସଭାରୁ ଯାଇ। ଏଣେ ବିଜେପିରେ ପୁରା ଟହଳ କମ୍ପଳ ପଡିଛି, ଏଣେ ବିଜେଡିରେ ପୁରା ଟହଳ କମ୍ପଳ ପଡିଛି। ଆଉ କାଳେ କିଏ ଖସିଯିବ ପରା ଭାଇ। ହେଲେ ଭୋଟର ଜମାରୁ ଏଠି ସୁଧୁରିବା ନାହିଁ। ଦଳ ବେଦଳିଆ ମାଙ୍କଡ ମାଙ୍କଡି ମାନଙ୍କୁ ଯଦି ଭୋଟ ନଦେବେ, ମାନେ ପୁରା ସୁଧୁରି ଯିବେ ନା ନାହିଁ?
ଠିକ କଥା କହିଛ। ହଉ, ଏ ଆଉ ଖବର ଆମେ ଆଉ ଦେଖିବାକୁ ପଡିବ ବା ଟିଭି ବି ଦେଖିବାକୁ ପଡିବ ନାହିଁ।
ଆଉ କଣ ଦେଖିବ?
ତମ ପାଖକୁ ଆସିଲେ ସବୁ ଖବର ଜଣା ପଡିବ।
ଓ, ମୋର ଦେଖିଦବ ନାଇଁ? ଆଲୋ ଆଲୋ।